ସେ ମୋତେ ବୋଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଜ୍ଞାପନ କରେ। ଆଇବ ପୁସ୍ତକ ତାହାର 13 ଅଧ୍ୟାୟର 15 ପଦରେ ଆମମାନେ ଯାହା ପଢ଼ିଲୁ, ସେଠାରେ ଆଇବ ସେ କହନ୍ତି, ସେ ମୋତେ ବୋଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଏହା ଆଇବଙ୍କର ସାକ୍ଷ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଇବ ଉଷ ଦେଶର ଜଣେ ନମ୍ବର 1 ଧନୀ ବ୍ୟକ୍ତି। ସେ ପ୍ରଥମେ ତାହାଙ୍କର ସମ୍ପତ୍ତି ଚାଲିଗଲା, ତା ପଛେ ତାଙ୍କର ସାତ ପୁଅ ଆଉ ତିନି ଝିଅ ଗୋଟିଏ ଦିନରେ ସେମାନେ ମୃତ୍ୟୁବରଣ କଲେ। ତାହାଙ୍କର ଦେହ ସାରା ବଡ଼ ବଡ଼ ଫଟକା ଗୁଡ଼ିକ ହେଇଗଲା। ତାଙ୍କର ନିଜ ସ୍ତ୍ରୀ ତାଙ୍କ ବିରୁଦ୍ଧରେ ଠିଆ ହେଲେ। ତାହାଙ୍କର ତିନି ଜଣ ସାଙ୍ଗ ମଧ୍ୟ ତାହାଙ୍କ ବିରୁଦ୍ଧରେ ଠିଆ ହେଲେ। ତାଙ୍କର ସବୁକିଛି ଚାଲିଗଲା, କେବଳ କେବଳ ତାହାଙ୍କର ପ୍ରାଣ ବା ତାହାଙ୍କର ଜୀବନ ହିଁ ବାକି ରହିଅଛି। ଆଉ ସେ ସମୟରେ ସେ ସାକ୍ଷ୍ୟ ଦେଇ ସେ କହୁଅଛନ୍ତି, ସେ ମୋତେ ବୋଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ପ୍ରିୟମାନେ, ଆୟୁବ କହୁଅଛନ୍ତି ଯେ ସବୁ ବିନା ବଞ୍ଚି ହେବ, ମାତ୍ର ପରମେଶ୍ୱରଙ୍କ ବିନା ବଞ୍ଚି ହେବ ନାହିଁ। ମୋ ଜୀବନରେ ଦୁଃଖର ଅଭାବ ନାହିଁ, ମୋ ଜୀବନରେ ସମସ୍ୟାର ଅଭାବ ନାହିଁ, ମୋ ଜୀବନରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଘଟୁଛି। ଘଟିଲେ ମଧ୍ୟ ସବୁ ବିନା ବଞ୍ଚି ହେବ, ମାତ୍ର ପରମେଶ୍ୱରଙ୍କ ବିନା ବଞ୍ଚି ହେବ ନାହିଁ। ଏଇ କଥା ସେ ଆମମାନଙ୍କୁ କହୁଅଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟର ସବୁଠୁ ବଡ଼ ଆଉ ପ୍ରଥମ ଆବଶ୍ୟକତା, ମନୁଷ୍ୟର ସବୁଠୁ ବଡ଼ ଓ ପ୍ରଥମ ଆବଶ୍ୟକତା ତାର ଚାକିରି ନୁହେଁ, ସ୍ତ୍ରୀ ବା ସ୍ୱାମୀ ନାହାନ୍ତି, ଶିକ୍ଷା ବା ସ୍ୱାସ୍ଥ୍ୟ ନାହିଁ। ମନୁଷ୍ୟର ସବୁଠୁ ବଡ଼ ଓ ପ୍ରଥମ ଆବଶ୍ୟକ ହେଲା ପରମେଶ୍ୱରଙ୍କର ଉପସ୍ଥିତି। ଏଦନ ଉଦ୍ୟାନରେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲା ପରେ ସେ ପ୍ରଥମେ ତାହା ପାଇଁ ଏଦନ ଉଦ୍ୟାନର ରକ୍ଷଣାବେକ୍ଷଣ ନିମନ୍ତେ ତାହାକୁ ନିଯୁକ୍ତ କଲେ ନାହିଁ କି ପ୍ରଥମେ ଆଦମକୁ ସେ ସ୍ତ୍ରୀ ଦେଲେ ନାହିଁ। ପ୍ରଥମେ ସେ ତାହାକୁ ନିଜର ଉପସ୍ଥିତି ଦେଲେ। ଷଷ୍ଠ ଦିନରେ ମନୁଷ୍ୟକୁ ତିଆରି କଲା ପରେ ସପ୍ତମ ଦିନ ବିଶ୍ରାମ ବାର ଭାବରେ ସେହି ମନୁଷ୍ୟକୁ ସେ ନିଜ ସମ୍ମୁଖରେ ରଖିଲେ। ପ୍ରିୟମାନେ, ଆଜି ମନୁଷ୍ୟର ସବୁଠୁ ବଡ଼ ଆବଶ୍ୟକ ହେଲା ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ସାନ୍ନିଧ୍ୟ ଅଟେ। ଆଜି ମନୁଷ୍ୟ ଏତେ ଦୁଃଖରେ, ଏତେ ସମସ୍ୟାରେ, ଏତେ ଅସୁବିଧା ମଧ୍ୟରେ ରହିବାର କାରଣ ଏହା ଯେ ସେ ଆପଣା ସୃଷ୍ଟିକର୍ତ୍ତାଙ୍କ ଠାରୁ, ସେ ଆପଣା ପରମେଶ୍ୱରଙ୍କ ଠାରୁ ଦୂରରେ ଅଛି। ସେ ଆପଣା ପରମେଶ୍ୱରଙ୍କର ଉପସ୍ଥିତି ଠାରୁ ଦୂରରେ ଅଛି। କାହିଁକି ମନୁଷ୍ୟ ପରମେଶ୍ୱରଙ୍କର ଉପସ୍ଥିତି ଠାରୁ ଦୂରକୁ ଅଛି? ଯାହା ଆମେ ପଢ଼ିଲେ ପାଇପାରିବା ଯିଶାଇୟ ପୁସ୍ତକ ତାହାର 59 ବା 59 ଚାପ୍ଟର 1 ଓ 2 ପଦରେ ଏ ପ୍ରକାର ଲେଖାଯାଏ, ଦେଖ, ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇ ଯାଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କର ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟମାନେ, ଆମମାନଙ୍କ ସୃଷ୍ଟିକର୍ତ୍ତା ସେ ସର୍ବଶକ୍ତିମାନ ଅଟନ୍ତି, ସର୍ବସାମର୍ଥ୍ୟ ଅଟନ୍ତି। ସେ ସବୁ କରିପାରନ୍ତି ଆଉ ସେ ସବୁ ମଧ୍ୟ ଆମ ନିମନ୍ତେ କରିବା ପାଇଁ ଚାହାନ୍ତି, ଆମ ସହିତ ବାସ କରିବା ପାଇଁ ଚାହାନ୍ତି। ସେ ଯଦି ଗୋଟେ ମଣିଷ ସହିତ ରହିବେ, ତାହେଲେ ସେ ମଣିଷ ସବୁକିଛି ସେ ପାଇଯିବ ସେ। ମାତ୍ର ସେ ମଣିଷ ସହିତ ରହିପାରୁନାହାନ୍ତି। କାହିଁକି? କାରଣ ଆମ୍ଭମାନଙ୍କର ପାପ ପରମେଶ୍ୱର ଓ ଆମ୍ଭ ମଧ୍ୟରେ ଗୋଟିଏ ବିଚ୍ଛେଦ ପ୍ରାଚୀର ସୃଷ୍ଟି କରୁଅଛି। ସେଥିପାଇଁ ଆମ୍ଭମାନଙ୍କର ପାପରୁ ଆମେ କି ପ୍ରକାର ଉଦ୍ଧାର ପାଇପାରିବା? ମନୁଷ୍ୟର ସବୁଠୁ ବଡ଼ ଆବଶ୍ୟକ ହେଲା ପରମେଶ୍ୱରଙ୍କର ଉପସ୍ଥିତି, ତାହାଙ୍କର ସାନ୍ନିଧ୍ୟ। ମାତ୍ର ପରମେଶ୍ୱରଙ୍କର ଉପସ୍ଥିତି ଓ ସାନ୍ନିଧ୍ୟ ପାଇବା ପାଇଁ ଆମ୍ଭମାନଙ୍କର ପାପ ବିଚ୍ଛେଦ ସୃଷ୍ଟି କରୁଅଛି। ଆଉ ମନୁଷ୍ୟର ସବୁଠୁ ବଡ଼ ଆବଶ୍ୟକ ରହେ, ସେ କି ପ୍ରକାର ଭାବରେ ପାପରୁ ସେ ଉଦ୍ଧାର ପାଇପାରିବ, ପାପରୁ କି ପ୍ରକାର ସେ ବାହାରି ପାରିବ। ଆଉ ଏଇ ଦୁନିଆରେ ଏହି ସମସ୍ୟାର ସମାଧାନ କରିବା ପାଇଁ କେହି ନାହାନ୍ତି। ଏହି ସମସ୍ୟାର ସମାଧାନ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ କରିପାରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଲେ ଓ ଆସିଲା ପରେ ସେ ତାଙ୍କ ବିଷୟରେ କ'ଣ କୁହାଯାଏ, ଯାହାକି ଆମେ ମାଥିଉ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟର 21 ପଦରେ ଏ ପ୍ରକାର ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଆମମାନଙ୍କର ସମସ୍ତ ପାପରୁ ପରିତ୍ରାଣ ବା ଉଦ୍ଧାର ବା ସେ ମୁକ୍ତି କରିବା ପାଇଁ ଆସିଲେ। କାହିଁକି ମୁକ୍ତି କରିବା ପାଇଁ ଆସିଲେ? ଯେ ଆମେ ଯେ ପ୍ରକାର ଆମମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସହିତ ଆମେ ମିଶିପାରିବା। କାରଣ ମନୁଷ୍ୟର ପ୍ରଧାନ ଆବଶ୍ୟକ ହେଲା ପରମେଶ୍ୱରଙ୍କର ଉପସ୍ଥିତି ଓ ସାନ୍ନିଧ୍ୟ। ଆଜି ମନୁଷ୍ୟ ଭାଙ୍ଗି ପଡ଼ିଛି। ଆଜି ମନୁଷ୍ୟ ବହୁତ ସମସ୍ୟାରେ ଅଛି। କାହିଁକି ସମସ୍ୟାରେ ଅଛି? କାରଣ ସେ ଆପଣା ସୃଷ୍ଟିକର୍ତ୍ତାଙ୍କ ଠାରୁ ଦୂରରେ ଅଛି, ଆପଣା ପରମେଶ୍ୱରଙ୍କ ଠାରୁ ଦୂରରେ ରହିଅଛି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଆଉ ଯେ ପ୍ରକାର ସେ ଆମର ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ଯାହା ଆମେ ପାଇପାରିବା ଦ୍ୱିତୀୟ କରିନ୍ଥୀୟ ତାହାର 5 ଅଧ୍ୟାୟର ଏ ପ୍ରକାର ଲେଖାଯାଏ 19 ପଦରେ, ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପିତା ଈଶ୍ୱର ଜଗତ ସହିତ ନିଜର ସେ ମିଳନ ଘଟାଉଥିଲେ। ଆଉ ଜଗତ ସହିତ ବା ମଣିଷ ସହିତ ପରମେଶ୍ୱରଙ୍କର ମିଳନ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି କରିପାରିବେ ନାହିଁ। ପ୍ରଥମ ତୀମଥି ତାହାର 2 ଅଧ୍ୟାୟ 5 ପଦ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଏଇ ଜଗତକୁ ଆସିଲେ। କ'ଣ ପାଇଁ ଆସିଲେ? ଯେ ସେ ଆମମାନଙ୍କର ସର୍ବପ୍ରଥମ ଆବଶ୍ୟକ ଯେଉଁ ରହିଛି, ସେଇ ଆବଶ୍ୟକ ଆମେ ପିତାଙ୍କ ସହିତ ଆମେ କି ପ୍ରକାର ଆମେ ମିଳିତ ହୋଇପାରିବା, ପିତାଙ୍କ ସହିତ ଆମେ କି ପ୍ରକାର ଆମେ ମିଶିପାରିବା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସି ସେ କହନ୍ତି ଯେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗୋଟେ ମଧ୍ୟସ୍ଥ, ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗୋଟେ ମଧ୍ୟସ୍ଥ, ଯିହୁଦୀ ଲୋକମାନଙ୍କ ପାଇଁ ଗୋଟେ ମଧ୍ୟସ୍ଥ, ଏଇ ପ୍ରକାର ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଏକମାତ୍ର କହିଲେ ଏକମାତ୍ର ମଧ୍ୟସ୍ଥ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆମେ ପିତାଙ୍କ ସହିତ ମିଶି ପାରୁନଥିଲୁ, ପରମେଶ୍ୱରଙ୍କ ସହିତ ମିଶି ପାରୁନଥିଲୁ। କାହିଁକି ମିଶି ପାରୁନଥିଲୁ? କାରଣ ଆମର ପାପ ଆମକୁ ବିଚ୍ଛେଦ ସୃଷ୍ଟି କରୁଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ସେ ପାପର ସମସ୍ୟାକୁ ସେ ସମାଧାନ କରିଛନ୍ତି ଆଉ ସେ ପ୍ରତ୍ୟେକ ମାନବ ନିମନ୍ତେ ଗୋଟିଏ ମୁକ୍ତିର ପଥ ଫିଟାଇଛନ୍ତି। ସେଥିପାଇଁ ସେ ଯୋହନ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟର 6 ପଦରେ ସେ କହିଲେ ଯେ ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ ଅଟେ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଆଜି ଜଗତର ସମସ୍ୟା କାହିଁକି ବଢ଼ି ଚାଲିଛି? କାରଣ ଜଗତ ନିଜର ସୃଷ୍ଟିକର୍ତ୍ତାଙ୍କ ଠାରୁ ସେ ଦୂରରେ ଅଛି। ଯଦି ସେ ଆପଣା ସୃଷ୍ଟିକର୍ତ୍ତାଙ୍କ ସହିତ ପୁନର୍ବାର ମିଳିଯିବ, ମିଶିଯିବ, ତାହେଲେ ତାର ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇଥିପାଇଁ ଜଗତକୁ ଆସିଲେ, ଆମ ବଦଳରେ ଆମ ପାପ ନିମନ୍ତେ ମୃତ୍ୟୁବରଣ କରି ଯେଉଁ ପାପର ଯେଉଁ ପ୍ରାଚୀର ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଯେଉଁ ଠିଆ ହେଇଥିଲା, ସେ ପ୍ରାଚୀରକୁ ଭାଙ୍ଗି ସେ କ୍ରୁଶ ଉପରେ ଉଭୟଙ୍କର ମିଳନ କରାନ୍ତି। ସେଥିପାଇଁ ଆୟୁବ କହନ୍ତି ଯେ ସବୁ ନଥିଲେ ବଞ୍ଚି ହେବ, ମାତ୍ର ପରମେଶ୍ୱର ନଥିଲେ ବଞ୍ଚି ହେବ ନାହିଁ। ସେ କହିଲେ, ଯାହା ବି ହେଇଯାଉ, ସେ ଶେଷରେ ମୋତେ ବଧ କଲେ ମଧ୍ୟ ମୁଁ ତାଙ୍କଠାରେ ବିଶ୍ୱାସ କରିବି, ତାଙ୍କଠାରେ ମୁଁ ଆପଣା ଗତି ସମର୍ପଣ କରିବି। ପ୍ରଭୁଙ୍କର ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେକୌଣସି ସମସ୍ୟାରେ ଅଛନ୍ତି ବା ଯେକୌଣସି ରୋଗରେ ଅଛନ୍ତି, ଯେକୌଣସି ଅସୁବିଧାରେ ଅଛନ୍ତି, ଆଉ ଆପଣଙ୍କର ସମସ୍ୟାର ସମାଧାନ କେବଳ ପରମେଶ୍ୱର କରିପାରିବେ। ପରମେଶ୍ୱରଙ୍କର ସାନ୍ନିଧ୍ୟରେ ହିଁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇପାରିବ। ଯଦି ଆପଣ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଚାହାନ୍ତି, ତାହେଲେ ପାପ ଆପଣଙ୍କୁ ବାଧା ଦେଉଛି। ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣ ବିଶ୍ୱାସ କରିବେ, ପ୍ରଭୁ, ମୋ ପାପ ତୁମେ ସବୁ କ୍ଷମା କର, ମୋ ପାପର ଉଦ୍ଧାର କର। ସେ ଉଦ୍ଧାର କରିବେ ଆଉ ସେ ପିତାଙ୍କ ସହିତ ଆମକୁ ମିଳାଇ ଦେବେ। ପ୍ରିୟମାନେ, ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। ଆଉ ଆମମାନଙ୍କର ସବୁଠୁ ବଡ଼ ଓ ପ୍ରଥମ ଆବଶ୍ୟକ ଯେ ପରମେଶ୍ୱରଙ୍କ ଉପସ୍ଥିତି, ତାଙ୍କ ସାନ୍ନିଧ୍ୟରେ ରହି ଜୀବନର ସମ୍ପୂର୍ଣ୍ଣ ଆଶୀର୍ବାଦ ଆମମାନେ ପାଇବା। ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବେ।